ଆଉ ଦରକାର ହେବନି ଆଧାରକାର୍ଡ। କ୍ୟୁଆର୍ କୋଡ୍ ସ୍କାନ୍ କରିବା ମାତ୍ରେ ହେବ ସବୁ କାମ। ଆପଣମାନେ ଯେକୌଣସି କାମ କରନ୍ତି, ଆଧାରକାର୍ଡକୁ ଡକୁମେଣ୍ଟ ଭାବରେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ଏବେ ଏକ କ୍ୟୁଆର୍ କୋଡ୍ ଲଞ୍ଚ ହେବାକୁ ଯାଉଛି, ଯାହା ଆପଣଙ୍କର କାର୍ଯ୍ୟକୁ ଆଉ ଟିକିଏ ସହଜ କରିଦେବ। କଥାଟି ଶୁଣିବା ପରେ ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ୟୁପିଆଇ ଭଳି କ୍ୟୁଆର୍ କୋଡ୍ ସ୍କାନ୍ କରିବା ମାତ୍ରେ ହେବ ସବୁ କାମ। ମୋବାଇଲ ଆପ୍ରେ ଫେସ୍ ଆଇଡି ଅଥେଣ୍ଟିକେସନ୍ ସହ ସବୁ ତଥ୍ୟ ସୁରକ୍ଷିତ ଭାବରେ ଜାଣିପାରିବେ। କେନ୍ଦ୍ର ସରକାର ଏକ ନୂଆ ଆଧାର ଆପ୍ ଆଣିଛନ୍ତି। ବ୍ୟକ୍ତିଗତ ତଥ୍ୟ ଯାଞ୍ଚ ପାଇଁ ଆଉ ଦରକାର ହେବନି ଆଧାରକାର୍ଡ କି ତାର ଜେରକ୍ସ କପି। ୟୁପିଆଇ ଭଳି କ୍ୟୁଆର୍ କୋଡ୍ ସ୍କାନ୍ କରିବା ମାତ୍ରେ ହେବ ସବୁ କାମ। ମୋବାଇଲ ଆପ୍ରେ ଫେସ୍ ଆଇଡି ଅଥେଣ୍ଟିକେସନ୍ ସହ ସବୁ ତଥ୍ୟ ସୁରକ୍ଷିତ ଭାବରେ ଜାଣିପାରିବେ। କେନ୍ଦ୍ର ସରକାର ଏକ ନୂଆ ଆଧାର ଆପ୍ ଆଣିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରି ଏହାର ସୂଚନା ଓ ବ୍ୟବହାର ସମ୍ପର୍କରେ କହିଛନ୍ତି। ନୂଆ ଆଧାର ଆପ୍ ଦ୍ୱାରା ୟୁଜର ଏବେ ଇଚ୍ଛା ଅନୁସାରେ କେବଳ ଜରୁରୀ ତଥ୍ୟ ସେୟାର କରିପାରିବେ। UPI payment QR code scan ଭଳି ସହଜ ହେବ ଆଧାର ଭେରିଫିକେସନ୍। ଏହି ପ୍ରକ୍ରିୟା 100% ଡିଜିଟାଲ ଏବଂ ସୁରକ୍ଷିତ ରହିବ। ଆଧାରକାର୍ଡ ସହ ଜଡ଼ିତ ତଥ୍ୟ ଲିକ୍ ହୋଇପାରିବ ନାହିଁ। ଖୁବ୍ ଶୀଘ୍ର ଏହି ଆପ୍ ଲଞ୍ଚ ହେବ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜ ସୋସିଆଲ ମିଡିଆରେ ଏ ଭିଡ଼ିଓକୁ ପୋଷ୍ଟ କରିବା ମାତ୍ରେ ଏହାର ଲାଇକ୍ ବଢ଼ିବା ଲାଗିଛି। ତେବେ ଏହା କେବେ ଲଞ୍ଚ ହେବ ସେ ନେଇ କୌଣସି ଯଦିଓ ସ୍ପଷ୍ଟ ସୂଚନା ରହିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହାର ଲଞ୍ଚ ହେବ ବୋଲି ଜଣାପଡ଼ିଛି। ତେବେ କ୍ୟୁଆର୍ କୋଡ୍ ଆସିବା ମାତ୍ରେ ଲୋକଙ୍କୁ ଡକୁମେଣ୍ଟ ଅନୁସାରେ ଆଉ ଟିକିଏ ସୁବିଧା ହେବ ବୋଲି ଆଶା କରାଯାଉଛି। Bureau report, News Alert 24x7।